ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି କୋଳଥିଆ ମାଉସୀ ମା ମନ୍ଦିରରେ ପହଞ୍ଚିବେ ଜଗନ୍ନାଥ ବାହାରି ବର୍ତ୍ତମାନ। ଆଉ ଅଳ୍ପ ବାଟ ଆମେ ଦେଖାଉଛୁ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଆପଣ କେଉଁଭଳି ଭକ୍ତମାନେ ଗହଳି ଅଛନ୍ତି। ଏଇ ଭୁବନେଶ୍ୱର ଖଣ୍ଡଗିରି ପାଖ ଯେଉଁ ରହିଛି ଆମର କୋଳଥିଆ ମନ୍ଦିରରୁ ମାତ୍ର ଆଉ 300 ମିଟର ରହିଲା। ପବିତ୍ର ରଥଯାତ୍ରା ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଦେଖିଥିବେ ପୁରୀରେ ପ୍ରବଳ ଗହଳି ହୁଏ। ଆଜି କୋଳଥିଆ ଖଣ୍ଡଗିରି ଆମେ ଆସି ପହଞ୍ଚିଛୁ ମାଉସୀ ମା ମନ୍ଦିରରେ। ଜଗନ୍ନାଥଙ୍କର ଭିଡ଼ ଚାଲିଥିଲା ରଥ ଟଣାରେ। ଏହି ଭକ୍ତମାନେ ବହୁତ ଜୋରସୋରରେ ବଳ ପ୍ରାୟ ଖର୍ଚ୍ଚ କରିକି ଆଜି ଜଗନ୍ନାଥ ମନ୍ଦିର ଯେଉଁ ରହିଛି ଆମର ଜଗନ୍ନାଥ ରଥ, ତା ଦଉଡ଼ି ଧରି ଭିଡ଼ି ଭିଡ଼ି ଆଣୁଥିଲେ ଏବଂ କିଛି ଦୃଶ୍ୟ ଆମେ ଦେଖିଥିଲୁ। ତାଙ୍କୁ ଆମେ ପ୍ରତିକ୍ରିୟା ନେବା, ତାଙ୍କର ପରିଚୟ ଆଉ ଜଗନ୍ନାଥ ମନ୍ଦିର ରଥ ଟାଣିକି କେତେ ଉତ୍ସାହିତ ଅଛନ୍ତି ଆଉ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଆମେ ଜାଣିବାକୁ ଚାହୁଁଥିଲୁ।
ଶତ୍ରୁଘ୍ନ ନାୟକ, କୋଳଥିଆ ଯୁବକ ସଂଘର ସଭାପତି।
ଆଚ୍ଛା, ଆପଣ ପୁରୀ ଜଗନ୍ନାଥ ମନ୍ଦିର ରଥ ଟଣା ହୁଏ, ଆପଣ ଏଠି କୋଳଥିଆରେ ଆଜି ରଥ ଟଣା ହେଉଛି, ଆ ବିଷୟରେ କ'ଣ କହିବେ?
ଆଜି ନୁହେଁ, ଇଏ କୋଳଥିଆ ଅଞ୍ଚଳର ସମସ୍ତ ଗାଁ କଲୋନୀ ପାଖ ପଡ଼ୋଶୀର ଯେତେ ସମସ୍ତେ ଅଛନ୍ତି ସମସ୍ତଙ୍କର ମିଳିତରେ ବହୁ ବର୍ଷର ରଥଯାତ୍ରା ଇଏ। ଆମର ଏଠି ତିନୋଟି ରଥ ଚାଲେ। ପ୍ରାୟତଃ ସବୁଠୁ ସୁନ୍ଦର ବି ଲାଗେ ଆମ ରଥ ଗୁଡ଼ାକୁ ଦେଖିବା ପାଇଁ ବି। ଆଉ ଆମେ ଏଇ ଯେଉଁ ଆପଣଙ୍କ ସମ୍ମୁଖରେ ଯେତିକି ଜଣ ଅଛନ୍ତି ଯୁବପିଢ଼ିମାନେ, ଆଉ ଇଏ ଆମ କୋଳଥିଆ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଦୀର୍ଘ ବର୍ଷ ହେଲାଣି ରଥ ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ସେ ସେବା କରି ଆସୁଛନ୍ତି। ରଥଟି କେମିତି ଶୃଙ୍ଖଳାର ସହିତ ଆସିବ, ସବୁ ଲୋକ କେମିତି ଶୃଙ୍ଖଳତା ସହିତ ରଥଟି ଟାଣିପାରିବେ, ଲେଡ଼ିଜ୍ମାନଙ୍କୁ କେମିତି ଶୃଙ୍ଖଳିତା ସହିତ କିଛି ଅସୁବିଧା ନ ହେବ, ସେସବୁ ଜିନିଷର କୋଳଥିଆ ଯୁବକ ସଂଘ ଦାୟିତ୍ୱ ନେଇକି ଦୀର୍ଘ ବର୍ଷ ହେଲାଣି ଏ କାର୍ଯ୍ୟଟିକୁ ତୁଲେଇ ଚାଲିଛି।
ଛୋଟରାଇପୁର ଆସିଥିଲୁ, ପାତ୍ରପଡ଼ା ଛୋଟରାଇପୁର।
ପାତ୍ରପଡ଼ା ଛୋଟରାଇପୁର ଆସିଛନ୍ତି ମ୍ୟାଡ଼ାମ ରଥଯାତ୍ରା ଦେଖିବାକୁ। ଆଉ ରଥଯାତ୍ରା ଦେଖିଲେ କେତେ ଖୁସି ଲାଗୁଛି? ଆପଣ ପୁରୀ ଶ୍ରୀକ୍ଷେତ୍ର ଯାଆନ୍ତି, ଏଠି ଆଜି ଆପଣ କୋଳଥିଆ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ତ ଆଜି ଫାଷ୍ଟ ଟାଇମ୍ ଏଠି ଆସିଛି, ବହୁତ ଖୁସି ଲାଗୁଛି। ମୁଁ କେବେ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଆସିଛି।
ବର୍ତ୍ତମାନ ବର୍ତ୍ତମାନ ଆପଣ ଶ୍ରୀକ୍ଷେତ୍ର ସବୁବେଳେ ଯାଆନ୍ତି, ଏ ବର୍ଷ କୋଳଥିଆ
ଜୟ ଜଗନ୍ନାଥ। ଆଜି ଅପୂର୍ବ ଦିନ। ଆଜି ଗୋଟେ ଏକ ବର୍ଷକୁ ଥରେ ଆସେ ଏ ଦିନ। ଏ ଦିନ ଅପୂର୍ବ ଦିନ। ଆକୁ ଦର୍ଶନ କରିବାର ସମସ୍ତଙ୍କର ସୌଭାଗ୍ୟ ନଥାଏ। ଦର୍ଶନ କରିବା ପରେ, ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଅଲଗା ପ୍ରକାର ଭାବ ପୁରାପୁରି। ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖିଲେ ଭକ୍ତ କୋଉଭଳି ଅଛନ୍ତି। ଆପଣ ଦେଖିଥିବେ ପାଦୁକ ପାଇଁ ସିଧାସଳଖ ଦେଖୁଥିବେ, ପାଦୁକ ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ପଣ୍ଡାମାନେ ବି ପାଦୁକ ଦେଇ ଚାଲିଛନ୍ତି। ସନ୍ଧ୍ୟା ହେଲେ 7 ଘଟିକା ସନ୍ଧ୍ୟା। ବର୍ତ୍ତମାନ ରଥ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପାଦୁକ ପାଇଁ କେଉଁଭଳି ଭକ୍ତମାନଙ୍କର ଭିଡ଼ ଜମିଛି। ବର୍ତ୍ତମାନ ରଥ ସିଧାସଳଖ ପହଞ୍ଚିଗଲାଣି ମାଉସୀ ମା ମନ୍ଦିରରେ। ଦିଅନ୍ତୁ, ଆପଣଙ୍କ ନାଁ କ'ଣ ଆଉ ଠାକୁର ରଥ ଭିଡ଼ିଲେଣି, କେତେ ଆନନ୍ଦ ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁ ପୂର୍ଣ୍ଣମାସୀ।
ପୂର୍ଣ୍ଣମାସୀ, ଆପଣ କେତେବେଳୁ ଆସିଲେଣି ରଥ ଟଣାକୁ? ଆପଣ କେତେବେଳୁ ଆସିଛନ୍ତି ରଥ ଟାଣିବାକୁ?
ଆସିଲୁଣୁ 5ଟା ଆରମ୍ଭରୁ ଆଇଛୁ ଆଉ।
ଭଲ। ମନ୍ଦିରରୁ ମାଉସୀ ମା ମନ୍ଦିର ଆସି ପହଞ୍ଚିଛନ୍ତି। ଖଣ୍ଡଗିରି ଯେଉଁ ରହିଛି ଆମର ଖଣ୍ଡଗିରି ପାହାଡ଼ ତଳେ ମାଉସୀ ମା ମନ୍ଦିରରେ ଆପଣ ଦେଖିପାରିବେ ସିଧାସଳଖ ବହୁତ ଭକ୍ତମାନେ ବି ରହିଛନ୍ତି। ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ପ୍ରଭାତ କୁମାରଙ୍କ ରିପୋର୍ଟ, MHF news.